ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 9ର କାଉନସିଲର ଅନ୍ତରୀକ୍ଷ ପଲେଇଙ୍କ ସଭ୍ୟ ପଦ ରଦ୍ଦ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଦୌରା ଜଜ୍। ଗତ ପୌର ନିର୍ବାଚନରେ ମିଥ୍ୟା ସତ୍ୟପାଠ କରିଥିବା ନେଇ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସ୍ୱାଧୀନ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ରାଉତ ସୁନ୍ଦରଗଡ଼ ଜିଲ୍ଲା ଦୌରା ଜଜ୍ରେ ଏକ ନିର୍ବାଚନୀ ମାମଲା ଦାୟର କରିଥିଲେ। ଦୁଇଟି ଭୋଟର ପରିଚୟ ପତ୍ରରେ ଦୁଇଟି ଭିନ୍ନ ଭିନ୍ନ ଜାଗାରୁ ଭୋଟ ଦେଇଥିଲେ। ପୌର ନିର୍ବାଚନ ରାଜଗାଙ୍ଗପୁରରେ ଭୋଟ ଦେଇଥିବା ବେଳେ ଗତ ତ୍ରିସ୍ତରୀୟ ନିର୍ବାଚନରେ ଧାମନଗର ବରୁଣେଇ ପଞ୍ଚାୟତରେ ଭୋଟ ଦେଇଥିବା ନେଇ ମାମଲା ଦାୟର କରିଥିବା ସମସ୍ତ ତଥ୍ୟ କୋର୍ଟରେ ଉପସ୍ଥାପନ କରିଥିଲେ। ତେବେ ସମସ୍ତ ତଥ୍ୟ ପ୍ରମାଣକୁ ଭିତ୍ତି କରି ନିର୍ବାଚିତ କାଉନସିଲର ଅନ୍ତରୀକ୍ଷ ପଲାଇଙ୍କ ସଭ୍ୟ ପଦ ରଦ୍ଦ କରି ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ଆଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି ଜଣାପଡ଼ିଛି। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।